ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଡାଇରେକ୍ଟ ନେଇକି ପଳେଇ ଆସିଛି ଗୋଟେ ଜାଗାକୁ। ଆପଣମାନେ ଭାବୁଥିବେ ଏଇଟା କେଉଁଠିକି, ସକାଳୁ ଝିଅ ଆସିନି କି ମୁଁ ଆସିନି କି କିଛି କିଚେନ୍ ଆସିନି ଆମର, ଡାଇରେକ୍ଟ ଆମେ ଆସିଗଲୁ। ଏଇଟା କେଉଁଠିକି ଆପଣ ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡ। ବଟ୍ ଏଇଟା ବେଲଗୁଣ୍ଠା ବସ୍ ଷ୍ଟାଣ୍ଡ ନୁହେଁ, ଜାଣିପାରୁଥିବେ, ଏଇଟା ହେଉଛି କାଟୁ ବସ୍ ଷ୍ଟାଣ୍ଡ। ତ ମୋ ହଜବେଣ୍ଡ ଆଜି ଯାଇଥିଲେ ବ୍ରହ୍ମପୁର, ତ ମୁଁ ତାଙ୍କୁ କହିଥିଲି କିଛିଟା କ୍ଲିପ୍ ଆଣିବ ସେୟାର କରିବା ପାଇଁ। ତ ସେ ଯାଇଥିଲେ ଝିଅର ବର୍ଥ ସାର୍ଟିଫିକେଟ୍ ଆଣିବା ପାଇଁ। ତ ଦେଖନ୍ତୁ, ବ୍ରେକଫାଷ୍ଟ କରିବେ ବୋଲି କାଟୁରେ ରହିଛନ୍ତି। ଆଉ ଦେଖନ୍ତୁ, ଲିଲି ଫୁଡ଼୍ସ ଆପଣଙ୍କୁ ଦେଖାଯାଉଥିବ। ଆମେ ଯେବେ ବି ବ୍ରହ୍ମପୁର ଯାଉଛୁ, ଆମେ ଏଇଠି ବ୍ରେକଫାଷ୍ଟ କରିକି ହିଁ ଯାଉଛୁ। ଆଉ ସେଇପଟୁ ଆସିଲା ବେଳେ ବି ଯଦି ସନ୍ଧ୍ୟା ହେଇଯାଉଛି, ତାହେଲେ ସେଇଠି ମାନେ ସନ୍ଧ୍ୟାବେଳେ ଯେଉଁ ସ୍ନାକ୍ସ ଟିଫିନ୍ ଆଇଟମ୍ ଖାଇକି ଆସୁଛୁ, କାହିଁକିନା ସେଇଠିକାର ଟିଫିନ୍ ଆମକୁ ବହୁତ ପସନ୍ଦ। ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ କାହିଁକି ଆମକୁ ବହୁତ ପସନ୍ଦ, ବହୁତ ଟେଷ୍ଟି ସେଠିକାର। ତ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ମିଳୁଛି, କ'ଣ କ'ଣ ବ୍ରେକଫାଷ୍ଟ ଅଛି ଆଜି। ତ ଦେଖନ୍ତୁ, ଏଇଠି ସବୁ ମିଳୁଛି ମିଠା, ମିକ୍ସଚର୍, ବିସ୍କେଟ୍ ଆଉ ଦାନ୍ତିକିଲି, ସିପୁଲୁ, ମାନେ ସେଇଟା ମୁଡ଼କି, ମାନେ ଗଞ୍ଜାମ ସାଇଡ଼୍ରେ ଦାନ୍ତିକିଲି ଆଉ ସିପୁଲୁ କହୁଛନ୍ତି, ଆଉ କଟକ ସାଇଡ଼୍ରେ ସେଗୁଡ଼ା ସବୁ ମୁଡ଼କି ବୋଲି କୁହନ୍ତି। ତ ଦେଖନ୍ତୁ କ'ଣ କ'ଣ ଅଛି ବ୍ରେକଫାଷ୍ଟରେ। ଫାଷ୍ଟ ଚଟନି, ଟମାଟୋ ଖଟା ଆଉ ତରକାରୀ, ବରା, ପୁରୀ, ଆଉ କ'ଣ ଏଇପଟେ ବି ତରକାରୀ, ଉପମା। ଉପମା ମାନେ ମସଲା ଉପମା, ସାଧା ଉପମା ନାହିଁ, ମସଲା ଉପମା। ଆଉ ଇଡ଼ଲି ବି କରୁଛନ୍ତି। ଇଡ଼ଲି ବୋଧେ ପକେଇଥିବେ କ'ଣ, କାହିଁକିନା ବହୁତ ଜଲ୍ଦି ପଳେଇଥିଲେ, 7:30 ବେଳେ ଏମିତି ପହଞ୍ଚିଗଲେଣି। ତ ବୋଧେ ଇଡ଼ଲି ପଡ଼ିଥିବ କି କ'ଣ, ନହେଲେ ଇଡ଼ଲି ବି ହୁଏ। ଆଉ ଏଇ ଜାଗାର ଜଳଖିଆ ବହୁତ ଟେଷ୍ଟି। ତ ଏଇଟା ଦେଖନ୍ତୁ, ଜଳଖିଆ ଖାଇକି ଆମେ ପଳେଇ ଆସିଲୁ ବ୍ରହ୍ମପୁର। ବ୍ରହ୍ମପୁର ଏଇଟା ଦେଖିପାରୁଥିବେ ଆପଣ ମନ୍ଦିର କୋଟପେଟାର। ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ମୁଁ କୋଟପେଟାର ମନ୍ଦିର ଆଉ ସିଦ୍ଧିବିନାୟକ ଟେମ୍ପଲ୍ ଦେଖେଇବି। ତ ଆସନ୍ତୁ ଦେଖିବା ତାହେଲେ ମନ୍ଦିର ଭିତରେ ଠାକୁରଙ୍କୁ, ଚାଲନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ବି ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ମୋ ଭିଡ଼ିଓସର ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ଯେମିତିକି ଆପଣମାନେ ଦେଖିଲେ କି ଯାଇଥିଲେ ହଜବେଣ୍ଡ ଝିଅର ବର୍ଥ ସାର୍ଟିଫିକେଟ୍ ଆଣିବା ପାଇଁ, ଆଉ ମନ୍ଦିର ତ ଦେଖିଲେ, ତ ଝିଅ ପାଇଁ କିଛିଟା ସପିଂ କରି ଆଣିଛନ୍ତି। ଦେଖନ୍ତୁ, ସବୁ ଆଣିଛନ୍ତି, ବଟ୍ ତାକୁ ଫିଟିଂ ବେଶୀ ବଡ଼ରେ କିଛି ବି ଆଣିନାହାନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ଗୁଡ଼ାକ ଆଣିଛନ୍ତି, ସବୁ ନେଇକି ଆସିଛନ୍ତି। ଆଉ ଏଇ କ'ଣଟା ଏଇଟା ବେଲ୍, ଏଇ ବଲ୍ଟା, ଆଉ ଏଇଟା ଦେଖନ୍ତୁ, ଗୋଟେ ହଜବେଣ୍ଡ ନେଇକି ଆସିଛନ୍ତି। ଆଉ ଦେଖନ୍ତୁ, ଆଉ ଗୋଟେ ମୋ ମାଉସୀ ନେଇକି ଆସିଛନ୍ତି। ଆଉ ଦେଖନ୍ତୁ, ଏଇ ବୋଟଲ ଆଉ ଏଇ ସବୁ ଜିନିଷ 1000 ଟଙ୍କା ଉପରେ ହେଲା। ତ 1 କିଲୋ ଚିନି ବି ଫ୍ରି ସାଙ୍ଗରେ। ଦେଖନ୍ତୁ, ଏଇଟା ଦେଖୁଛନ୍ତି ନା, ଯେଉଁ ମାଉସୀ ଆଣିଛନ୍ତି, ଏଇଟା ମାଉସୀଙ୍କ ପୁଅ, ମାନେ ମୋ ଭାଇ ଦେଖିଥିବେ, ଯେଉଁ ଛୋଟଟା, ତା ପାଇଁ ଆଣିଥିଲେ। ଆଉ ୟା ପାଇଁ ଗୋଟେ ରେଡ଼୍ କଲର୍ ଆଣିଥିଲେ। ଇଏ ଛୋଟଟା ବୋଲି ଆମେ ଟିକେ ଛୋଟଟା ଆଣିଥିଲେ, ଧରିପାରିବ ସେଇଟା ବୋଲି। ତ ସିଏ କିନ୍ତୁ ସେ ରେଡ଼୍ଟା ଆଣିଲାନି, ଏଇଟା ଜିଦ୍ଦି କରିକି ଧରିକି ଆସିଲା। ସେଇଟା ଦେଲେ ଛୁଇଁଲାନି, ଏଇଟାକୁ ହିଁ ଛୁଇଁଲା। ବିଚରା ପିଲାଟାର ଧରିକି ସିଏ ଆସିଲା। ସେ ବିଚରା ସାନଟାକୁ ରଖିଲା, ହଁ ହଉ ମୋ ବେବି ନଉ ବୋଲି କହିକି ଏଇଟା ଦେଲା, ସେ ସେଇଟା ରଖିଲା। ଇଏ ଚଣ୍ଡି ଏଠି ଏଡ଼ିଏ ଏଡ଼ିଏ ହେଇଛି, ଜିଦ୍ଦି କରିକି ଏଇଟା ଧରିକି ଆସିଛି। ଦେଖନ୍ତୁ, ଦେଖିପାରୁଥିବେ। ଆଉ ଦେଖନ୍ତୁ, ହଁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ, ଟିକେ ଲାଇନ୍ରେ ରୁହନ୍ତୁ, କୁଆଡ଼େ ଯିବେନି, ଦେଖିବେ, ଟିକେ ରୁହନ୍ତୁ, ଆଉ ଦେଖୁଛି। ଦେଖନ୍ତୁ ଝିଅ, ଦେଖନ୍ତୁ ଝିଅ ଯେଉଁ ଟି ସାର୍ଟଟା ପିନ୍ଧିଛି, ସେଇଟା ବି ତା ପା ଆଜି ହିଁ ନେଇକି ଆସିଛନ୍ତି। ମୁଁ ବାସ୍ ପିନ୍ଧେଇ ଦେଲି, କାହିଁକିନା ଏଇଟା ଦେଖନ୍ତୁ, ତାକୁ ପୁରା ଫିଟିଂ ହେଉଛି। ଆଉ ଅଳ୍ପ, ମାନେ 3-4 ଥର କି 5 ଥର ପିନ୍ଧିବ, ତାପରେ ଆଉ ହେବନି, ଟାଇଟ୍ ହେଇଯିବ। ସେ ଜାଣିପାରୁନାହାନ୍ତି, ମାନେ ଏବେ ବି ଜଣାପଡ଼ୁନି ନା, ଆହିରେ 6 to 12 month ଲେଖା ହେଇଛି, ତ ୟାକୁ ହେଇଯିବ ଭାବିକି ସେ ନେଇକି ଆସିଲେ। କିନ୍ତୁ ୟାକୁ ମାନେ ଜାଣୁଥିବେ ତ, 6 to 12 month ମାନେ ପୁରା ବର୍ଷେ ପାଖେଇ ହେଲାଣି, ତ ଏଇଟା ଛୋଟ ହିଁ ହେଇଯିବ, ଟିକେ ବଡ଼ର ଆଣିଲେନି। ତ ଏଇଟା ତ ପୁରା ସମାନ ଅଛି। ଦେଖନ୍ତୁ କେମିତି ପିନ୍ଧିକି ଖାଲି ଜିଦ୍ଦି କରୁଛି। ଦେଖନ୍ତୁ, ସେଇଟା କେମିତି ମାଗୁଛି, ଏଇଟା ଦେଇଦେ ଖାଲି କହୁଛି। ଏ ବୁଢ଼ୀ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘର ଲୋକଙ୍କୁ ସୁସ୍ଥରେ ରଖନ୍ତୁ, ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଗୁଡ୍ ନାଇଟ୍।